ମୟୁରଭଞ୍ଜ ଜିଲ୍ଲା ବିଜାତଳା ବ୍ଲକ ଲୁହାଶିଳା ପଞ୍ଚାୟତ ଝରଣସାହି ଖେଜୁରୀ ଗ୍ରାମରେ ଆଜକୁ 4 ବର୍ଷ ହେଲା 12 କେଭି ବିଶିଷ୍ଟ ଏକ ଟ୍ରାନ୍ସଫର୍ମର ଅଚଳ ହୋଇପଡ଼ିଛି। ଫଳରେ ବିଦ୍ୟୁତ୍ ଜନିତ ସମସ୍ତ ସୁବିଧାରୁ ଗ୍ରାମ ଲୋକମାନେ ବଞ୍ଚିତ ରହିଛନ୍ତି। ତେବେ ଏ ବାବଦରେ ପୂର୍ବରୁ ବାରମ୍ବାର ବିଦ୍ୟୁତ୍ ଅଧିକାରୀଙ୍କୁ ଜଣାଯାଇଥିଲେ ମଧ୍ୟ ଆଜି ପର୍ଯ୍ୟନ୍ତ କୌଣସି ସୁଫଳ ମିଳିନଥିବା ଗ୍ରାମବାସୀମାନେ ଅଭିଯୋଗ କରିଛନ୍ତି। ଯାହାକୁ ନେଇ ବିଷୟସ୍ଥିତ ଟାଟା ପାୱାର ସେକ୍ସନର କାର୍ଯ୍ୟନିର୍ବାହୀ ଯନ୍ତ୍ରୀଙ୍କୁ ସମସ୍ୟାର ସମାଧାନ ପାଇଁ ଏକ ଦାବିପତ୍ର ପ୍ରଦାନ କରିଛନ୍ତି।
ଆଜି ଆମେ ବିଶୋଇ ଆମର ଇଲେକ୍ଟ୍ରିକ୍ ଅଫିସକୁ ଆସିଥିଲୁ ଏଠି ମେମୋରାଣ୍ଡମ୍ ଗୋଟେ ଦେବା ପାଇଁ। ଆମେ 4 ବର୍ଷ ହେଲା ଆମ ଟ୍ରାନ୍ସଫର୍ମର ପୋଡ଼ିଯାଇଛି। ଆମେ ତିନି ଚାରି ଥର ଆସିକି ଏଠି ଅଫିସରମାନଙ୍କୁ ବି କମ୍ପ୍ଲେନ୍ କରିଥିଲୁ କି ଆମ ଟ୍ରାନ୍ସଫର୍ମର ଶୀଘ୍ର ଆମକୁ ମରାମତି କରିଦିଅନ୍ତୁ। ହେଲେ କେହି ସେ ପ୍ରତି ପଦକ୍ଷେପ ନେଲେ ନାହିଁ କି କିଛି କାମ ବି ହେଇପାରିଲା ନାହିଁ। ତ ଏପର୍ଯ୍ୟନ୍ତ ଆମେ ଅନ୍ଧାରରେ ରହିଛୁ। ଏତିକି କହେ ଯେ ଯଥାଶୀଘ୍ର କାମ ହେଉ କି ଆମକୁ ସରକାରର ସୁବିଧା ମିଳୁ। କି ବର୍ତ୍ତମାନ ଏ ଗରମ ବି ଯେମିତି ହେଉଛି ନା, ମାନେ ରହିବା ପାଇଁ ବି ବହୁତ କଷ୍ଟ, ପିଲାମାନଙ୍କ ପାଠ ପଢ଼ାରେ ବି ବହୁତ ବାଧା ସୃଷ୍ଟି ହେଉଛି, କାହିଁକି ନା ଇଲେକ୍ଟ୍ରିକ୍ ନାହିଁ। ତ ମୁଁ ଏତିକି କହି, ଯଦି 7 ଦିନ ମଧ୍ୟରେ କିଛି କାମ ନ ହୁଏ, ତାହେଲେ ଆମେ ଆସିକି ଅଫିସ୍ ତାଲା ଲଗେଇଦେବୁ, ନହେଲେ ଆମେ ଧାରଣାରେ ବସିବୁ।
ଫ୍ୟାମିଲିରୁ କେହି ଆସୁଛନ୍ତି?
ସେ ଫ୍ୟାମିଲିର, ହଁ, ଆମେ ତ ଆସିଛୁ।
ମୟୁରଭଞ୍ଜ ଜିଲ୍ଲା ରାଇରଙ୍ଗପୁରରୁ ସୁନୀଲ କୁମାର ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।